ଇତିହାସ ରଚିଲା ଭାରତୀୟ ପୁରୁଷ ହକି ଟିମ୍। ଅଲିମ୍ପିକ୍ସରେ 41 ବର୍ଷ ପରେ ଜାତୀୟ କ୍ରୀଡ଼ା ହକିରେ ବ୍ରୋଞ୍ଜ ପଦକ ଜିତିଲା ଭାରତୀୟ ଟିମ୍। ବ୍ରୋଞ୍ଜ ପଦକ ପାଇଁ ହୋଇଥିବା ମହାମୁକାବିଲାରେ ଶକ୍ତିଶାଳୀ ଜର୍ମାନୀକୁ 5-4 ଗୋଲରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଭାରତୀୟ ଖେଳାଳିଙ୍କ ଜୋରଦାର ଆକ୍ରମଣ ଦେଖିବାକୁ ମିଳିଥିଲା। ପଛୁଆ ଥାଇ ବି ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିବାରେ ସଫଳ ହୋଇଥିଲା ଭାରତୀୟ ହକି ଦଳ। ପ୍ରଥମ କ୍ୱାର୍ଟରରେ ଜର୍ମାନୀ ପ୍ରଥମ ଗୋଲ୍ ସ୍କୋର କରିଥିଲା। ହେଲେ ଦ୍ୱିତୀୟ କ୍ୱାର୍ଟର ଖେଳରେ ପ୍ରଥମରୁ ଭାରତ ଗୋଲ୍ ସ୍କୋର କରି ମ୍ୟାଚ୍କୁ ବରାବର କରିବାରେ ସଫଳ ହୋଇଥିଲା। ପରେ ଜର୍ମାନୀ ଆଉ ଦୁଇଟି ଗୋଲ୍ ସ୍କୋର ଦେଇଥିଲା। 3-1ରେ ଆଗୁଆ ରହିଥିଲା ଜର୍ମାନୀ। ହେଲେ ଭାରତୀୟ ଟିମ୍ ଜୋରଦାର ପ୍ରତ୍ୟାବର୍ତ୍ତନ କରିଥିଲା। ଲଗାତାର ଦୁଇଟି ଗୋଲ୍ ସ୍କୋର 3-3ରେ ଗୋଲ୍ କରି ସ୍ଥିତିକୁ ବରାବର କରିଥିଲା। ପରେ ଭାରତ ଆଉ ଦୁଇଟି ଗୋଲ୍ ଦେଇ 5-3 ଗୋଲରେ ଆଗୁଆ ରହିଥିଲା। ଚତୁର୍ଥ କ୍ୱାର୍ଟରରେ ଜର୍ମାନୀ ଆଉ ଏକ ଗୋଲ୍ ଦେଇ 5-4 ସ୍ଥିତି ଆଣିଥିଲା। ହେଲେ ଭାରତ ଖେଳାଳିଙ୍କ ଚମତ୍କାର ପ୍ରଦର୍ଶନ ଯୋଗୁଁ ଜର୍ମାନୀ ଗୋଲ୍ ଦେବାରେ ବିଫଳ ହୋଇଥିଲା। ବିଶେଷ କରି ଗୋଲକିପର ଶ୍ରୀଜେଶଙ୍କ ପ୍ରତ୍ୟାବର୍ତ୍ତନ ଦମଦାର ରହିଥିଲା। ଭାରତ ପକ୍ଷରୁ ସମରଜିତ ଦୁଇଟି ଗୋଲ୍ ସ୍କୋର କରିଥିବା ବେଳେ ହରମନପ୍ରୀତ, ହାର୍ଦ୍ଦିକ, ରୂପିନ୍ଦର ସିଂ ଗୋଲ୍ ଦେଇଥିଲେ। ଶେଷ ଥର ପାଇଁ 1980ରେ ଭାରତ ହକିରେ ସ୍ୱର୍ଣ୍ଣ ପଦକ ହାତେଇଥିଲା। ଭାରତ ହକିରେ 8 ଥର ସ୍ୱର୍ଣ୍ଣ ପଦକ ଜିତିଛି। ସେହିପରି ଗୋଟିଏ ରୌପ୍ୟ, ତିନୋଟି ବ୍ରୋଞ୍ଜ ପଦକ ମିଳିଛି। କେବଳ ହକିରେ ଭାରତକୁ ମିଳିଛି 12ଟି ପଦକ। 1928, 1932, 1932, 1948, 1952, 1956, 1964, 1980ରେ ସ୍ୱର୍ଣ୍ଣ ପଦକ ଜିତିଥିଲା ଭାରତ। ସେପରି ଟୋକିଓ ଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 4ରେ ପହଞ୍ଚିଛି। ହକିରେ ପଦକ ଜିତିବା ପରେ ଭାରତ ଟିମ୍କୁ ସବୁଆଡୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ସାରା ଦେଶରେ ବିଜୟ ଉତ୍ସବ ପାଳୁଛନ୍ତି ଭାରତୀୟମାନେ।
डेफिनेटली सर, हम लोग को बहुत ज़्यादा खुशी है कि हमें इंस्पिरेशन मिली है बहुत ज़्यादा, कि एक बीइंग अ कोच मैं ये देख सकती हूँ कि मैं अपनी टीम का फ्यूचर देख रही हूँ कि मेरी टीम इतनी एक्साइटेड थी मैच देखने के लिए और डेफिनेटली कि वो भी आगे तक जाएगी उनको देख के, and we are very happy sir.
हाँ जी, बहुत अच्छा परफॉर्मेंस रहा है। बच्चे बहुत अच्छे मेहनत से खेले, जोर पूरा लगा दिया आज उन्होंने और मेडल एक हमारे हाथ आ गया है और बच्चों की जो मेहनत है कामयाब हुई है।
आज 41 साल बाद ही इंडिया ने, हेलो, आज 41 साल बाद इंडिया ने मैच जीता है। हमको बहुत खुशी है। मैं मोदी का फादर हूँ। मुझे इतनी आज बस कुछ बोल नहीं सकता मैं, जो इंडिया आज कर दिखाया है और आज पूरे भंगड़े पड़ेंगे।
हम बहुत ही ज़्यादा खुश है कि हमारी इंडिया हमारे लिए ब्रॉन्ज लेके आ रही है। हम उनसे बहुत ही ज़्यादा इंस्पायर्ड है। हम भी अब बहुत ज़्यादा मेहनत करेंगे, बहुत ज़्यादा हार्ड वर्क करेंगे और उनकी जगह पहुंच के दिखाएंगे।
ମଝିରେ ବହୁତ ଅପଡାଉନ୍ ଥିଲା, ଆମେ ନିରାଶ ବି ହେଇଛୁ, ଏତେ ନିରାଶ ହେଇଛୁ। ଆମେ ଭାବିଥିଲୁ ଡିଫିକଲ୍ଟ ହେବ, ଆମେ ସେମିଫାଇନାଲ୍ ଯାଇପାରିବୁନି, ଆମେ ମେଡ଼ାଲ ଜିତି ପାରିବୁନି। କିନ୍ତୁ ଆମର ଖେଳାଳିମାନେ ମେଣ୍ଟାଲି, ଫିଜିକାଲି ଯେଭଳି ଭାବରେ ସେମାନେ ରିକଭରି କରିକି ଆସିଲେ ଆଉ ଭଲ ପରଫର୍ମାନ୍ସ କଲେ ଏବଂ ତାଙ୍କର ପରିଶ୍ରମ ଯୋଗୁଁ ଏବଂ ସମସ୍ତଙ୍କର ବ୍ଲେସିଂ ଆଶୀର୍ବାଦ ଯୋଗୁଁ, ମୋ ମତରେ ମୁଁ ନାହିଁ, ଆପଣ ମଧ୍ୟ ସମସ୍ତେ ଯେତେ ବି ଆମେ ଓଡ଼ିଶାବାସୀ ବି ଚାହୁଁଥିଲେ, ଭାରତବାସୀ ବି ଚାହୁଁଥିଲେ, ସମସ୍ତେ ଇଏ ହକି ଟିମ୍, ପୁରୁଷ ଏବଂ ମହିଳା ହକି ଟିମ୍ at least bronze medal ଜିତନ୍ତୁ। ଆଜି ଆମର ପୁରୁଷ ଟିମ୍ ବ୍ରୋଞ୍ଜ ମେଡ଼ାଲ ଜିତିଛନ୍ତି। ଏଇ ମୁହୂର୍ତ୍ତ, ଏଇ ଯେଉଁ ସମୟ ଆମ ସମସ୍ତଙ୍କୁ ଗର୍ବ କରିବାର ସମୟ, ଯେ କି ଭାରତକୁ ହକି ମାଧ୍ୟମରେ, ହକି ଗୋଲ୍ଡ ମେଡ଼ାଲ ମାଧ୍ୟମରେ ସ୍ପୋର୍ଟସରେ ପୃଥିବୀକୁ ଭାରତକୁ ଚିହ୍ନେଇଥିଲା। କିନ୍ତୁ ମଝିରେ କେଉଁ ନା କେଉଁଠି ଟିକେ ଲୁପ୍ତ ହେଇଯାଇଥିବା କହିବା, କେଉଁ ନା କେଉଁଠି ଟିକେ ହଜି ଯାଉଥିଲା। କିନ୍ତୁ ଆଜି ମୁଁ କହିବି, ଆଜି ଖୁସି ସହିତ ଏବଂ ଗର୍ବ ସହିତ ମୁଁ କହିବାକୁ ଚାହିଁବି କି ଆଜି ବ୍ରଞ୍ଜ ମେଡ଼ାଲ ଜିତିକି ପ୍ରୁଭ୍ କରିଦେଲେ କି ଆମେ ବି ସେଇ ଟପ୍ ଏବଂ ସେଇ ବେଷ୍ଟ ଟିମ୍ରେ ସାମିଲ ହେଇଯାଇଛୁ।
ଟିମ୍ ଜିତିଛନ୍ତି ଜର୍ମାନକୁ। ଯୋଉ ଜର୍ମାନ ଟିମ୍ କେତେ ଶକ୍ତିଶାଳୀ ଟିମ୍, କାରଣ ଯେତେବେଳେ 2008ରେ ଆମେ ଟିମ୍ କ୍ୱାଲିଫାଇ କରିପାରୁନଥିଲା ବେଜିଂ ଅଲିମ୍ପିକ୍ସ ଲାଗି, 2012ରେ ବି ଥିଲା ଆମର ଟିମ୍, କିନ୍ତୁ ଆମେ ସେତେବେଳେ ପୋଜିସନ ରଖିପାରୁନଥିଲୁ। ସେତେବେଳେ ଜର୍ମାନ ଟିମ୍ 8-12 କଣ୍ଟିନ୍ୟୁଅସଲି ଚାମ୍ପିୟନ ହେଇଥିଲା। ଆଉ ସେଇ ଟିମ୍କୁ ଆଜି ଆମେ ହରାଇଛୁ ଆଉ ଆମର ପ୍ରତିପାଦନ ଦେଖେଇ ପାରୁଛୁ। ଆମେ ବି ଆସ୍ତେ ଆସ୍ତେ ଆଗକୁ ଆଗକୁ ବଢୁଛୁ ଆଉ ଇମ୍ପ୍ରୁଭ କରୁଛୁ।
ଯେଉଁ ସମୟରେ ବର୍ତ୍ତମାନ ଆମର ଭାରତୀୟ ହକି ଦଳ ପାଇଁ କୌଣସି ପ୍ରାୟୋଜକ ନଥିଲେ, ଯେଉଁ ଦୁର୍ଦିନ ଅବସ୍ଥାରେ ଥିଲେ, ସେହି ସମୟରେ ଓଡ଼ିଶା ସରକାର ଏବଂ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସହଯୋଗର ହାତ ବଢ଼ାଇଥିଲେ, ସେଇ ସହଯୋଗର ହାତ ମାନେ ନବୀନ ପଟ୍ଟନାୟକଙ୍କ ଯେଉଁ ସହଯୋଗର ହାତ ବଢ଼ାଇଥିଲେ ତାକୁ ଆଜି ସତ୍ୟତାରେ ପ୍ରତିପାଦନ କରିଛନ୍ତି ଭାରତୀୟ ହକି ଦଳ। ଏବଂ ଗୋଟେ ଜିନିଷ କହିବି, ଭାରତୀୟ ହକି ଦଳର ଯେଉଁ କମବ୍ୟାକ୍ ଆଗାମୀ ଦିନରେ ନିଶ୍ଚିତ ଯୁବପିଢ଼ିମାନଙ୍କୁ ନିଶ୍ଚିତ ପ୍ରୋତ୍ସାହିତ କରିବ।
ଲିଗ୍ ହେଇଥିଲା, ପୁଣି ଅଲିମ୍ପିକ୍ କ୍ୱାଲିଫାଇ ହେଇଥିଲା। ଆଗକୁ ବି ଆମର ରାଉରକେଲାରେ ବି ବୃହତ୍ତମ ଷ୍ଟାଡିୟମ ବନିବାକୁ ଯାଉଛି, ପୁଣି ୱାର୍ଲଡ କପ୍ ବି ହେବାକୁ ଯାଉଛି। ତ ଏଇଟା ଆମର ହକି ଜଗତ ପାଇଁ ଏଇଟା ବହୁତ ଖୁସିର ଖବର।
पहले तो भारतीय हॉकी टीम को बहुत बहुत बधाई, जिन्होंने भारत को एक और मेडल जिताया है और 135 करोड़ भारतीयों को चेहरे पर खुशी लाए हैं। इन्होंने अपने प्रदर्शन के कारण, अपने खेल के कारण न केवल पदक जीता है, 135 करोड़ भारतीयों का दिल भी जीता है। 40 वर्षों के बाद एक बार फिर हॉकी टीम ने मेडल जीता है। भारतीय मेंस हॉकी टीम को बहुत बहुत बधाई। निश्चित तौर पर एक टीम के रूप में बहुत अच्छा सब लोग खेले। लास्ट क्वार्टर में बहुत दबाव भी था, उससे पहले तो 5-3 से आगे थे, लेकिन उसके बावजूद जिस तरह से खिलाड़ियों ने प्रदर्शन किया वो अपने आप में दिखाता था कि वो दृढ़ निश्चय था कि अब की बार तिरंगा लहराएंगे ही, मेडल जीत कर आएंगे ही। देखिए, जब आपकी परफॉर्मेंस इतनी शानदार रहती है तो आप प्रेरणा देते हैं उभरते हुए खिलाड़ियों को, या उनको भी जो केवल दर्शक थे लेकिन कहीं ना कहीं मन में एक आस जगाते हैं कि आप भी किसी दिन भारत के लिए खेलेंगे और भारत के मान सम्मान भी बढ़ाएंगे, भारत के लिए पदक भी जीत कर लाएंगे। A billion cheers for India. Our men's hockey team has done it. Our men's hockey team dominated and defined their destiny in the Olympic history books today. After 40 years, they have made a mark. They have qualified for the semi-finals. Now they have won the bronze medal. We are extremely proud of hockey team. A billion cheers for India. Thank you.